ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ବା ଓଆରଏସ୍ ସପ୍ତାହ ପାଳିତ ହୋଇଛି। କର୍ମଶାଳାକୁ ଆୟୋଜନ କରିଥିଲେ ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର। କର୍ମଶାଳାରେ ଓଆରଏସ୍ର ବ୍ୟବହାର ଏବଂ ଉପକାରିତାକୁ ନେଇ ଆଲୋଚନା ହୋଇଥିଲା। ଅସୁସ୍ଥ ରୋଗୀଙ୍କୁ ସତେଜ କରିବା ସହିତ ଶରୀରରେ ଜଳୀୟ ଅଂଶ ବୃଦ୍ଧି କରିବା ଦିଗରେ ଓଆରଏସ୍କୁ ସଞ୍ଜୀବନୀ ସଦୃଶ ବିବେଚନା କରାଯାଏ। କିନ୍ତୁ ଅନେକ ସମୟରେ ବ୍ୟବହାରଗତ ତ୍ରୁଟି ଯୋଗୁଁ ଏହାର ପ୍ରଭାବ ରୋଗୀ ଉପରେ ପଡ଼ିଥାଏ, ଏହାର କୁପ୍ରଭାବ ରୋଗୀ ଉପରେ ପଡ଼ିଥାଏ। ଏହି କର୍ମଶାଳାରେ ଶିଶୁ ବିଭାଗ ମୁଖ୍ୟ ମମତା ଦେବୀ ମହାନ୍ତି, ପେଡିଆଟ୍ରିକ୍ ପ୍ରଫେସର ଦିଲୀପ ଦାସଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 25 ତାରିଖରୁ ଆରମ୍ଭ ହୋଇଥିବା ଏହି କର୍ମଶାଳା ବା ଏହି କାର୍ଯ୍ୟକ୍ରମ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ ଆମେ ପାଳନ କରୁଛୁ ORS week and ORS day from 25th July to 31st July. ଏହାଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଡାଇରିଆ ହେଲେ କିଛି ବ୍ୟସ୍ତ ହେବେନି। ଡାଇରିଆ ହେଲେ ତା'ର ମେନ୍ ଚିକିତ୍ସା ହେଉଛି ORS, oral rehydration solution. ସେଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମିଳୁଛି କିମ୍ବା ମାର୍କେଟରେ ମିଳୁଛି। ଆପଣ ଓଆରଏସ୍ ଘରେ ଘରେ ରଖନ୍ତୁ, ଯେତେବେଳେ ଦରକାର ପଡ଼ିଲା ଡେଫିନେଟଲି ଆପଣ ଦେବେ ଓଆରଏସ୍। ଯଦି ଓଆରଏସ୍ ଆଭେଲେବୁଲ୍ ନାହିଁ, ଆପଣ କିଛି ଘରେ ମିଳୁଥିବା ପାନୀୟ ଯେମିତିକି ଲୁଣ, ଚିନି ପାଣି, ଲେମ୍ବୁ ମିଶାଇକି ଆପଣ ଦେଇପାରିବେ।
ଓଆରଏସ୍ WHO day celebration କରୁଥିଲୁ। ଆର ମୂଳ ଉଦ୍ଦେଶ୍ୟ ଥିଲା କେବଳ ଆମେ ସଚେତନ କରାଇବା, କାରଣ ଘରେ ଘରେ ସମସ୍ତେ ଜାଣିଛନ୍ତି ଯେ ଝାଡ଼ା ହେଲେ ଓଆରଏସ୍ ଦେବା। କିନ୍ତୁ ମୂଳ ପ୍ରୋବ୍ଲେମ୍ ଆମର ହେଉଛି ଓଆରଏସ୍ କେତେ ଦେବା, କେତେ ସମୟ ଦେବା, ଓଆରଏସ୍ ବାନ୍ତି କଲେ କ'ଣ କରିବା, ଓଆରଏସ୍ର ଅନ୍ୟ କ'ଣ ମେଡ଼ିସିନ ଦେବା, କ'ଣ ଦେବାନି। ଆମେ ସେଇ ଜିନିଷ ଗୁଡ଼ା ଆଜି ପିଲାମାନଙ୍କୁ ସଚେତନ କରିଲୁ।